ହାଏ ଫ୍ରେଣ୍ଡସ୍, ନମସ୍କାର। ଚିକେନ ପକୋଡ଼ା ବନେଇବା ପାଇଁ ମୁଁ ଏଠି ଚିକେନକୁ ପ୍ରଥମେ ଭଲ ଭାବେ ଧୋଇ ନେଇଛି ଆଉ ସେଥିରେ ଗୋଟେ ପ୍ୟାକେଟ୍ ଚିକେନ କବାବ ପାଉଡ଼ର ଦେଇଦେଲି ଆଉ ଅଧା କଟୋରୀ ମଇଦା ଏବଂ ଅଧା କଟୋରୀ କର୍ଣ୍ଣଫ୍ଲାୱାର। ତାପରେ ଗୋଟେ କଟୋରୀ ଦହି ଦେଇଦେବେ। ତାପରେ ଅଦା ରସୁଣର 2 ଚାମଚ ପେଷ୍ଟ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ଗୋଟେ ଲେମ୍ବୁକୁ ଚିପୁଡ଼ିକିନା ତା ରସ ଦେଇଦେବେ ଆଉ 2ଟା ଅଣ୍ଡାକୁ ଫଟେଇ ତା'ର ଲାଳ ଅଂଶ ପକାଇବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ ଏବଂ ରାଗ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ତ ଏସବୁକୁ ଦେଇ ଲଙ୍କାଗୁଣ୍ଡ ଦେଇଦେବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ କରିବେ। ତ ଏଇଠି ଦେଖନ୍ତୁ, ସବୁକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୋର ଭଲ ଭାବରେ ମିକ୍ସ ହେଇସାରିଛି ଆଉ ମୁଁ ତାକୁ ଫ୍ରିଜରେ ଅଧ ଘଣ୍ଟାରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ତାପରେ ତାକୁ ଛାଣିବା। ଏଇଠି ଦେଖନ୍ତୁ, ମୋର ଅଧଘଣ୍ଟା ହେଇସାରିଛି। ବର୍ତ୍ତମାନ କଢ଼େଇଟି ଗରମ ହେଉଛି ଆଉ କଢ଼େଇଟି ଗରମ ହେଇସାରିବା ପରେ ତାପରେ ଆମେ ସେଥିରେ ଫ୍ରିଡ଼ମ୍ ରିଫାଇଣ୍ଡର ତେଲ ଦେଇଦେବା। ଏଇଠି ଦେଖନ୍ତୁ, ମୋର ତେଲ ଦେଇଦେଇଛି। ତେଲକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ଏଇଠି ତେଲ ମୋର ଗରମ ହେଇସାରିଲାଣି। ତ ସେଥିରେ ଆମେ ତେଲ ମୋର ଏଇଠି ଗରମ ହେଇସାରିଲାଣି। ତ ଚେକ୍ କରିବା ପାଇଁ ଆମେ ଅଳ୍ପ କିଛି ପକୋଡ଼ା ପକାଇବା। ଦେଖନ୍ତୁ, ତେଲ ଆମର ଭଲ ଭାବରେ ଗରମ ହେଇସାରିଲାଣି। ଏବେ ସେଥିରେ ଆମେ ଚିକେନକୁ ସବୁ ଦେଇକି ତାକୁ ଫ୍ରାଏ କରିନେବା। ତ ଫ୍ରାଏ କଲାବେଳେ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାକୁ ପଡ଼ିବ, ନଚେତ ଆମର ଉପର ତ ହେଇଯାଇଥିବ ଜଲ୍ଦି, କିନ୍ତୁ ଭିତରଟା ସିଝି ନଥିବ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ଚିକେନ୍ ଗୁଡ଼ାକୁ ଦେଇକି ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଇଠି ସବୁ ଚିକେନ୍ 8-10ଟି ପିସ୍ ଦେଇଦେଲି। ତାପରେ ଏଇଠି ମୋର 5ରୁ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଫେର୍ ବି ଆଉ କିଛି ସମୟ ପରେ ଚିକେନ୍ ହେଇଯିବ। ଦେଖନ୍ତୁ, ଏଇଠି ମୋର ଚିକେନ୍ ପକୋଡ଼ାଟି ପରଫେକ୍ଟ ରେଡ଼ି ହେଇଯାଇଛି। ତ ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଚିକେନ ପକୋଡ଼ା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।